ବିଜେପି ବିଜେଡି ମଧ୍ୟରେ ବିବାହ ଉତ୍ସବ ପାଳନ କରାଯାଇଛି। ସାଲେପୁର ମଧୁମଣ୍ଡପରେ ଅନୁଷ୍ଠିତ କଂଗ୍ରେସ କର୍ମୀ ସମାବେଶରେ କୌତୂହଳ ଢଙ୍ଗରେ ବିଜେଡି ବିଜେପିର ବାହାଘର କରାଯାଇଥିଲା। ରାଜ୍ୟରେ ବିଜେଡି ଓ କେନ୍ଦ୍ରରେ ବିଜେପି ସରକାର ସଲାସୁତୁରା ସରକାର ଚଲାଉଛନ୍ତି, କିନ୍ତୁ ଲୋକେ ଜାଣିପାରୁନାହାନ୍ତି। ଲୋକ ଜାଣିବା ପାଇଁ ଏମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ନାହିଁ ବୋଲି କହି ବୁଲୁଛନ୍ତି। ଉଭୟ ଦଳର ମଧ୍ୟରେ ଗୁପ୍ତ ସମ୍ପର୍କ ରହିଛି ବୋଲି ଅଭିଯୋଗ କରି ସାଲେପୁର କଂଗ୍ରେସ କମିଟି ପକ୍ଷରୁ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ବିବାହ କରାଯାଇଥିଲା। ଏଥିପାଇଁ ସ୍ୱତନ୍ତ୍ର ବେଦୀ ନିର୍ମାଣ କରାଯାଇ ବିଜେଡି ଦଳୀୟ ଶଙ୍ଖଚିହ୍ନ ମୁଖା ପିନ୍ଧି, ଶାଢ଼ୀ, ଫୁଲହାର ଓ ଚୁଡ଼ି ପିନ୍ଧି ଜଣେ କନ୍ୟା ବେଶରେ ବେଦୀରେ ବସିଥିବା ବେଳେ ଅନ୍ୟ ଜଣେ ପଦ୍ମଫୁଲ ମୁଖା ପିନ୍ଧି ବର ବେଶରେ ବସିଥିଲେ। ଉଭୟ ମଧ୍ୟ ବ୍ରାହ୍ମଣଙ୍କ ଉପସ୍ଥିତିରେ ବିବାହ କରାଯାଇଥିଲା। ଇଏ ହେଉଛି ନିଆରା ଢଙ୍ଗରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଶେଷରେ ବିବାହ ଭୋଜିର ଆୟୋଜନ ମଧ୍ୟ କରାଯାଇଥିଲା।
ଆଜି ସାଲେପୁରରେ ବିଜେଡି ବିଜେପିର ବାହାଘର, କ'ଣ ପାଇଁ ବାହାଘର କରାଗଲା?
ଆଜ୍ଞା, ବିଗତ 25 ବର୍ଷ ହେଲାଣି ଉଭୟ ମିଲିଜୁଲି ସରକାର ଚାଲିଛି ଓଡ଼ିଶାରେ। ତାର ଗୋଟେ ପ୍ରତିଫଳନ ହେଉଛି ଯେ ଗୋଟେ ଦୃଢ଼ ବିରୋଧୀ ଦଳ ଯେଉଁଟା ରହିବା କଥା ସାଲେପୁରରେ, ସରି, ଓଡ଼ିଶାରେ, ସେଇଟା ଆଜ୍ଞା ଠିକ୍ ସେ ପ୍ରତିଫଳିତ ହେଇପାରୁନି। ଏମାନେ ତାଙ୍କ କାମ ଠିକ୍ ସେ କରୁନାହାନ୍ତି ନା ସେମାନେ ତାଙ୍କ କାମ ବି ଠିକ୍ ସେ କରୁନାହାନ୍ତି। ସେମାନେ 25 ବର୍ଷ ହେଲାଣି ଲିଭିଂ ରିଲେସନରେ ଥିଲେ ଏବଂ ତାଙ୍କର ଗୋଟେ ମାନସ ପୁତ୍ର ମଧ୍ୟ ଅଛନ୍ତି, ସେ ହେଉଛନ୍ତି ଆମର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେଣୁକରି ଉଭୟ ତାଙ୍କୁ ସିଲେକ୍ଟ କରିକି ପଠେଇଛନ୍ତି ରାଜ୍ୟସଭାକୁ। ତେଣୁକରି ସେଥିପାଇଁ ତାର ଗୋଟେ ପ୍ରତୀକାତ୍ମକ ଭାବରେ ଆମେ ତାର ଗୋଟେ ବିବାହର କଂଗ୍ରେସ ଦଳ ତରଫରୁ ଆୟୋଜନ କରାଯାଇଥିଲା।
ବିଜେଡି ବିଜେପିର ଯୋଉ ଦଳର ମିଶ୍ରିତ ଚାଲିଛି, ତାତେ କଂଗ୍ରେସ ଆଜି ବାହାଘର କଲା, ଆପଣ ପରିଚୟ ଦେବେ, ତାପରେ କ'ଣ କହିବେ?
ମୋ ନାଁ ନିରୁପମା ଦାସ, ମୁଁ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସେକ୍ରେଟାରୀ। ବିଜେପି ବିଜେଡ଼ିର ବାହାଘର ଏଇଥିପାଇଁ କରାଗଲା, ଆପଣ ଜାଣୁଥିବେ ପ୍ରତି ପରିବାରରେ ସ୍ୱାମୀ ସ୍ତ୍ରୀଙ୍କର କଳି କଜିଆ ହୁଏ, ଦିନରେ କଜିଆ ହୁଏ, ରାତିରେ ପ୍ୟାଚଅପ୍। ଇଏ ବିଜେପି ଆଉ ବିଜେଡ଼ି ସରକାର ଦୀର୍ଘ 25 ବର୍ଷ ହେଲା ଏଇଆ କରୁଛନ୍ତି। ଯେତେବେଳେ ଜନସାଧାରଣଙ୍କର ସ୍ୱାର୍ଥ ଉପରକୁ କଥା ଆସେ, ସେତେବେଳେ ବିଜେଡ଼ି କୁହେ ମୁଁ କିଛି ଜାଣିନି, ସବୁ କେନ୍ଦ୍ର ଦାୟୀ। ଯେତେବେଳେ କେନ୍ଦ୍ର ଉପରେ ଆସେ ଲୋକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ସେତେବେଳେ ମୋଦି ସରକାର କୁହେ ମୁଁ ଜାଣିନି, ବିଜେଡ଼ି ସରକାର ଦାୟୀ। କିନ୍ତୁ ଭିତରେ ଭିତରେ ତାଙ୍କର ସଲାସୁତୁରା, ତାର ସଦ୍ୟତମ ଉଦାହରଣ ଆପଣ ଦେଖୁଥିବେ, ସେ ନା ଯେକୌଣସି ବିଲ୍କୁ ସମର୍ଥନ କରିବା ହଉ କି ରାଜ୍ୟସଭାକୁ ପଠେଇବା ହଉ। ତେଣୁ ଆମେ ସେଟାକୁ ସର୍ବସାଧାରଣ କଂଗ୍ରେସ ଯେଉଁ ଜାତୀୟ ଦଳ, ତାଙ୍କର ପ୍ରତି ପଞ୍ଚାୟତରେ ସାରା ଓଡ଼ିଶାରେ ବିବାହ କରେଇକି ବିଜେଡ଼ି ବିଜେଡ଼ିର ସମ୍ପର୍କକୁ, ଭିତିରି ସମ୍ପର୍କକୁ ପଦାରେ ପକେଇ ଲୋକମାନଙ୍କ ନଜରକୁ ଆଣୁଛି।
ତାର ପ୍ରଭାବ କିଛି ପଡ଼ିବ?
ନିଶ୍ଚିତ ଭାବରେ ପଡ଼ିବ, ନିଶ୍ଚିତ ଭାବରେ ପଡ଼ିବ। କଂଗ୍ରେସ ପ୍ରତି ବିଜେଡ଼ି ଆଉ ବିଜେପିର ଭିତରେ ବହୁତ ଭୟ। ଲୋକମାନେ ବିଜେଡ଼ି ସରକାରର ଏତେ ଭୟ ହେଲାଣି ଯେ କଂଗ୍ରେସ ପାଇଁ ସେମାନେ ବିଚଳିତ ହେଇକି ନାନା ପ୍ରକାର ମାନେ ଯୋଉ ଯୋଜନା କରୁଛି, କାହାକୁ ବ୍ୟାଙ୍କ ଯୋଉ ଯୋଜନା କଲାଣି ତ ଟଙ୍କା ଯୋଜନା କଲାଣି ତ ଏନ୍ଏସି ଘୋଷଣା କଲାଣି ତ 600 ବର୍ଷର, 50 ବର୍ଷର, 30 ବର୍ଷର ପେଣ୍ଡିଂ ଜିନିଷକୁ ସେ କରୁଛି। ନିଶ୍ଚିତ ପ୍ରଭାବ ପଡ଼ିବ, ନିଶ୍ଚିତ କଂଗ୍ରେସ ଏଥିରେ ଆଗେଇବ।
ସାଲେପୁର କଂଗ୍ରେସର କ'ଣ ରହିବ ଆଗାମୀ ଦିନର କାର୍ଯ୍ୟକ୍ରମ?
ସାଲେପୁର ଆଜି ତ ଆରମ୍ଭ ହେଲା ବନ୍ଧୁ ମିଳନ, ଦେଖୁଛନ୍ତି ଆପଣମାନେ ବି, ଯେହେତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣମାନେ ଜାଣୁଥିବେ ଧୀରେ ଧୀରେ ଲୋକଙ୍କର ମତ ପରିବର୍ତ୍ତନ ହେଲାଣି। କାରଣ ବିଜେଡ଼ି ସରକାର ଦୀର୍ଘ 24 ବର୍ଷର ସ୍ଥିର ସରକାର ଲୋକଙ୍କର ମୌଳିକ ଅଧିକାର ପୂରଣ କରିପାରିଲା ନାହିଁ, ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ରୋଟି, ନା ମକାନ, ଏସବୁରେ ବିଫଳ ହେବାରୁ ଲୋକମାନେ ବିତୃଷ୍ଣା ହେଇକି କଂଗ୍ରେସ ତରଫକୁ ଆସିଲେଣି। ତେଣୁ କଂଗ୍ରେସ ତାର ମୂଳ ପ୍ରାଥମିକ ସ୍ତରରୁ ଗାଁ ଗାଁ ବୁଲିକି ମାନେ ଲୋକମାନଙ୍କୁ ବୁଝେଇବା ସହିତ କର୍ମୀକୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ, ଯେହେତୁ ଏଇଟା କଂଗ୍ରେସର ଗଡ଼ ଥିଲା, ଆଗାମୀ ନିର୍ବାଚନରେ ତାର ସୁଫଳ ବଜାୟ ରହିବ ଏବଂ କଂଗ୍ରେସ ଏଠି ଫୁଲ ଧର୍ମ ଜିତିକି ବି ଆସିବ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।